ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଶାରୀରିକ ସମ୍ପର୍କ ପୂର୍ବରୁ ଭୁଲରେ କରନ୍ତୁ ନାହିଁ ଏହି କାମ, ନଚେତ୍ ଆପଣ ଅତ୍ୟନ୍ତ ପଶ୍ଚାତାପ କରିବେ, ଡାକ୍ତରଙ୍କ ପାଖକୁ ଯାଇ ହଇରାଣ ହେଇଯିବେ। ତ ଚାଲନ୍ତୁ, କ'ଣ ସେଇ କାମ? ପ୍ରଥମ ଥର ଶାରୀରିକ ସମ୍ପର୍କ ରଖିବାକୁ ନେଇ ମହିଳାମାନେ ସର୍ବଦା ଡରି ଡରି ରହିଥାନ୍ତି, କାରଣ ଏପରି କରିବା ଦ୍ୱାରା କୌଣସି କାଳେ ଇନଫେକ୍ସନ୍ ନ ହେବ, ଏ ନେଇ ଡର ରହିଥାଏ। କିନ୍ତୁ ସମ୍ବନ୍ଧ ରଖିବା ସମୟରେ କିଛି କଥାର ବିଶେଷ ଧ୍ୟାନ ରଖିବା ଉଚିତ। ତେବେ ଚାଲନ୍ତୁ ଜାଣିବା କେଉଁପରି କାର୍ଯ୍ୟ କରିବା ଉଚିତ ନୁହଁ ଶାରୀରିକ ସମ୍ପର୍କ ପୂର୍ବରୁ। ପ୍ରଥମ ହେଲା, କିଛି ମହିଳା ଏହା ଭାବିଥାନ୍ତି ସମ୍ଭୋଗ ସମୟରେ ଟଏଲେଟ୍ ଗଲେ ଇନଫେକ୍ସନରୁ ବଞ୍ଚିଥାନ୍ତି। କିନ୍ତୁ ଜାଣି ରଖନ୍ତୁ, ଏପରି କରିବା ଦ୍ୱାରା ଆପଣ ଇନଫେକ୍ସନରୁ ଦୂର ରହିପାରିବେ ନାହିଁ, ଇନଫେକ୍ସନକୁ ଆପଣାଇ ନେବେ। ଦ୍ୱିତୀୟ ହେଲା, ସମ୍ବନ୍ଧ ରଖିବା ସମୟରେ ଟଏଲେଟ୍ ଯାଇ ଇନଫେକ୍ସନରୁ ବଞ୍ଚିପାରିବେ ନାହିଁ। ସମ୍ବନ୍ଧ ରଖିବା ପୂର୍ବରୁ ଟଏଲେଟ୍ ଯିବା ଦ୍ୱାରା UTI ସମସ୍ୟା ଦେଖାଦେଇଥାଏ ଏବଂ ଏହାଦ୍ୱାରା ଆପଣ ନିଜ ପାର୍ଟନରଙ୍କ ସହ ସମ୍ବନ୍ଧ ରଖିବା ଦ୍ୱାରା ତାଙ୍କୁ ମଧ୍ୟ ଇନଫେକ୍ସନର ଆଶଙ୍କା ଆସିଥାଏ। ଚତୁର୍ଥ ହେଲା, ପୁରୁଷଙ୍କର ୟୁରିନ୍ ଏବଂ ଶୁକ୍ରାଣୁ ବାହାରିବା ମାର୍ଗ ଏକ ଅଟେ, ଯାହାଦ୍ୱାରା କି ମହିଳାଙ୍କର ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ଇନଫେକ୍ସନର ଆଶଙ୍କା ଅଧିକ ରହିଥାଏ ଏବଂ ଇନଫେକ୍ସନ୍ ଯଦି ହୋଇଛି, ତେବେ ଆପଣ ଡକ୍ଟରକୁ ସଙ୍ଗେ ସଙ୍ଗେ ଦେଖା କରିବା ଉଚିତ। ଏହି ସଂକ୍ରମଣରୁ ଦୂରେଇ ରହିବାକୁ ହେଲେ ମହିଳାମାନେ ସମ୍ବନ୍ଧ ରଖିବା ପରେ ହିଁ ଟଏଲେଟ୍ ଯିବା ଆବଶ୍ୟକ। ସମ୍ବନ୍ଧ ରଖିବା ପୂର୍ବରୁ କଦାପି ଟଏଲେଟ୍ ଯାଆନ୍ତୁ ନାହିଁ, କାରଣ ସମ୍ବନ୍ଧ ରଖିବା ପରେ ଟଏଲେଟ୍ ଯିବା ଦ୍ୱାରା ଶରୀରରୁ ଜୀବାଣୁ ବାହାରି ଯାଇଥାଏ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।